ବୋଲ ଆନନ୍ଦ କବାର। ଆଜି ଶୁଭବର୍ଷ ଦିନରେ ବିଶ୍ୱଜିତିର ଜଗନ୍ନାଥ ଠାକୁର ସର୍ବମଙ୍ଗଳ କରିବା ସଙ୍ଗେ ସଙ୍ଗେ ତାକୁ 120 ବର୍ଷ ପରମାୟୁ ଦେଇ ଗଣେଶ ସରସ୍ୱତୀ ତାକୁ ବିଦ୍ୟା, ବୁଦ୍ଧି, ଜ୍ଞାନ, ମୁକ୍ତି ବହୁ ପରିମାଣରେ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ। ତା ସଙ୍ଗେ ସଙ୍ଗେ ତାଙ୍କର ପିତା ମାତାଙ୍କର ଜଗନ୍ନାଥ ଠାକୁର ସର୍ବମଙ୍ଗଳ କରିବା ସଙ୍ଗେ ସଙ୍ଗେ ତାଙ୍କର ସର୍ବରିଷ୍ଟ ଖଣ୍ଡନ କରି ତାଙ୍କ ସପରିବାରଙ୍କର ସର୍ବମଙ୍ଗଳ କରି ତାଙ୍କ ଚଲା ପଥରେ ଠାକୁର କୁସୁମ ବୃଷ୍ଟି କରୁଥାନ୍ତୁ। ବୋଲ ଆନନ୍ଦ। ଆହୁରି ଏକ ବାର, ଆହୁରି ଏକ ବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ହେକା ଆସିଲେନି?
ଅଛି, ଅଛି ଆମେ।
ପଛୁ ଯାଇକି ସାର୍ ଫାର୍ ସାମାନ ନା।
ହଉ।
ହଉ।
ଆପଣ ଟିକେ ବସନ୍ତୁ, ମୁଁ ଆଉ ଟିକେ ଚାହା ଟିକେ କରୁଛି।
ନାଇଁ ନାଇଁ ଆଜ୍ଞା।
ଏବେ ଏମିତି ଯିବେ।
ଏମିତି ଯିବୁ, ଆଉ ଦିନ ଆସିବୁ।
ଆଉ ଗୋଟେ ଦିନ ଆସିବୁ ନିଶ୍ଚିତ ଆମେ।
ଆସିବୁ।
ପ୍ରତ୍ୟେକ ରୁମ୍ରେ ଏମିତି ତିନି ତିନି ଜଣ ଲେଖାଏଁ ରହୁଛନ୍ତି ଆଉ ତିନୋଟି ବେଡ଼୍ ପଡ଼ୁଛି ଆଉ।
ଏପଟେ ବି ତିନି ଜଣ ରହୁଛନ୍ତି।
ଆଚ୍ଛା, ମାନେ ପ୍ରତ୍ୟେକ ମା ମାନଙ୍କର, ବାପା ମାନଙ୍କର ବାସନ ସବୁ ଅଲଗା ଅଲଗା ନିଜ ନିଜର ନାଇଁ କି? ଆଚ୍ଛା।
କାହା ବାସନ କୁସନ, କାହା ସେଜ।
ହଁ, କାହାର ନାହିଁ। ମାନେ ଏଇ ଯେଉଁ ପରିଷ୍କାର ଦାୟିତ୍ୱ ସବୁ କିଏ ତୁଲଉଛନ୍ତି?
ଆମେ ନିଜେ ନିଜେ ସବୁ କରୁଛୁ।
ଏ ଯେଉଁ ଖଟ, ବେଡ଼ସିଟ୍ ସବୁ ପରିଷ୍କାର ନିଜେ ନିଜେ?
ନିଜେ ନିଜେ।
ଆଚ୍ଛା।
ଏଇଠି ତିନିଟା ଖଟିଆ ପଡ଼ିଛି, ଜଣିଏ ରହୁଛନ୍ତି।
ଏ ଆଉ ପଳେଇଛନ୍ତି 2 ଜଣ ବୋଧେ?
ସିଏ 2 ଜଣ ପଳେଇଲେ, ଇଏ ଜଣେ
ଓହୋ, ଏଇଠି ଏକ୍ସପାୟାର୍ଡ କରିଗଲେ?
ହଁ, ଏଇ ସୁନାଖେଳା ମେଡ଼ିକାଲ।
ହଁ, ଆଚ୍ଛା, ତାଙ୍କ ପୁଅ ବୋହୂ ତାଙ୍କ ପରେ ଆସିକି ନେଇଥିବେ।
ଏଇଟା ଷ୍ଟୋର ଘର।
ଏଇଟା ଷ୍ଟୋର ରୁମ୍।
ଏଠି ସବୁ।
ହଁ, ଆଉ ଏପଟା ମା, ତମେ କାହିଁ ଏତେ ବ୍ୟସ୍ତ ହେଇ ଏସବୁ କଲ କହିଲ? ହଁ। ମା, ତମେ ଟିକେ ପିଇଦେଲ।
ଆମେ ହିନେ ପିଇଛୁ ମା।
ହଁ?
ଆମେ ହିନେ।
ଟିକେ ପିଇଦିଅ।
ମାଟା ମରା ମଞ୍ଜି କହନ୍ତୁନି, ଚାଲ ଖଟକୁ ଚାଲ।
ହଁ, ହଉ ହଉ ହଉ, ମୁଁ ଚା ପିଇବି ଆଉ। ହଉ।
ଏଇଟା ରୋଷେଇ ଘର।
ଆଚ୍ଛା, ଇଏ ମା ଅଛନ୍ତି ରୋଷେଇ ଦାୟିତ୍ୱରେ ନା? ଏ ମା ତ ଲକ୍ଷ୍ମୀ ସାଆନ୍ତାନି ହବ ନାଇଁ କି? ହଁ, ମା ଲକ୍ଷ୍ମୀଙ୍କ ହାତ ଭରସା ଆଉ।
ଲକ୍ଷ୍ମୀ ଯଦି ଯାହା ଦଉଛନ୍ତି ପେଟ ପୁରା।
ନିଶ୍ଚିତ ଆଜ୍ଞା। ହଁ, ଆଉ ସେପଟକୁ ସବୁ ବାରିପଟ ନାଇଁ? ଆଚ୍ଛା, ହଁ।
ଚା ଖାଇକି।
ଇଏ ତ ହେଉଛି ମାନେ ପ୍ରକୃତ ମନ୍ଦିର, ଜାଣିଛ ନା? ଏଠି ଏତେ ଦେବାଦେବୀକୁ ଦର୍ଶନ କରିବା ବଡ଼ ସୌଭାଗ୍ୟର ବିଷୟ।
ବାପା, ବାପା।
ବସି ପଡ଼, ପଛେ ମୁଁ ବୁଲିକି ଦେଖିବ।
ଆମେ ବୁଲିକି ସବୁଆଡ଼େ।
ଆଉ କେତେ ବାପା ମା ମାନେ ସମସ୍ତେ ଚା ପିଇଛ?
ସମସ୍ତେ ଚାହା ବି ଖାଇଲାଣି।
ଆଚ୍ଛା, ଆଉ ଟିକେ ଟିକେ ପିଇ ଦଉନ, ତମ ଅଇଁଠା ମୁଁ ଟିକେ ପିଇଦେବି।
4:30 ପୂର୍ବରୁ ଆମେ ସବୁ
ଆଚ୍ଛା, ହଁ, ହଉ, ଆଚ୍ଛା। କେତେ ବଢ଼ିଆ, କେତେ ସୁନ୍ଦର କଥା। ମା କଥାରେ ବା ଅମୃତ ଥାଏ ସବୁବେଳେ, ନାଇଁ କି? ହଁ। ନାଇଁ ମା, ସେମିତି ସମସ୍ତେ ନୁହନ୍ତି ମା।
ସେକେଣ୍ଡ ପାର୍ଟ ହେଲା।
ସବୁ ବାପାଙ୍କର ମା ମାନଙ୍କର ଚେହେରାଟା ମୁଁ ସବୁବେଳେ ହିଁ ଦେଖିବି। ହଁ, ହଉ ମା, ହଉ ମା, ମୁଁ ଆହୁରି ଆସିବି ମା, ଆସିବି ତମମାନଙ୍କ ସହିତ ସମୟ ବିତେଇବା ପାଇଁ। ହଉ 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 ମା, ନିଶ୍ଚିତ ମା, ଏଇଠି ହିଁ ମୋର ସବୁ କରିବାକୁ ଇଚ୍ଛା।